କେନ୍ଦୁଝରରେ ପ୍ରତିଷ୍ଠା ହେବ ପୋଷାକ ଶିଳ୍ପ ପାର୍କ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ସିଏସ୍ଆର୍ ପ୍ରୟାସ ଅଧୀନରେ 100 କୋଟି ଟଙ୍କା ପୁଞ୍ଜିନିବେଶ, ସୃଷ୍ଟି ହେବ 1200 କର୍ମନିଯୁକ୍ତି। ଲୁଇ ଫିଲିପ୍, ଭ୍ୟାନ୍ ହୁସେନ୍, ଆଲେନ୍ ସୋଲି ଓ ପିଟର ଇଂଲଣ୍ଡ ବ୍ରାଣ୍ଡର ପୋଷାକ ହେବ ଉତ୍ପାଦନ। ତୁଟିଲା ଜାତିପ୍ରଥା ବିବାଦ। ରାଜନଗର ଘଡ଼ିଆମାଳ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ସବର୍ଣ୍ଣ ପିଲା। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ତୁଟିଲା ବିବାଦ। କେନ୍ଦ୍ରାପଡ଼ା ରାଜନଗର ନୂଆଗାଁ ଘଟଣା। ସୋମବାରରୁ କେନ୍ଦ୍ରକୁ ଆସିବେ ପିଲା, ପାଇବେ ସମସ୍ତ ସରକାରୀ ସୁବିଧା। ଘରକୁ ଘର ବୁଲି କରାଗଲା ସଚେତନତା, ହେଲା ଶପଥ ପାଠ। 2.5 ବର୍ଷର ଶିଶୁପୁତ୍ରକୁ ବିକିଦେଲା ନିଷ୍ଠୁର ବାପା। ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳର ଘଟଣା। ଲକ୍ଷେ ଟଙ୍କାରେ ହୋଇଥିଲା ଡିଲ୍। 50,000 ଟଙ୍କାରେ ଡାକ୍ତର ହାତରେ ଟେକି ଦେଉଥିବା ଭିଡିଓ ପ୍ରଘଟ। ଥାନାରେ ଅଭିଯୋଗ ପରେ ପୋଲିସର ଖୋଳତାଡ଼। କାହିଁକି ଅନ୍ୟ ସମ୍ପ୍ରଦାୟରେ ବିକିଲେ, ଚାଲିଛି ତନାଘନା। ତୁଟି ପାରିଲାନି ରାଜନଗର ପୋଲିସ ଓ ବନ ବିଭାଗର ବିବାଦ। ଜିଲ୍ଲାପାଳ ଡାକିଥିବା ସମନ୍ୱୟ ବୈଠକରେ ବି ସମସ୍ୟାର ହେଲାନି ସମାଧାନ। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ରାଜନଗର ବନ ବିଭାଗ। ଜାନୁଆରୀ 21 ତାରିଖରେ ବଜ୍ରକାପ୍ତା କାତି ଚୋରା ଚାଲାଣକାରୀଙ୍କୁ ଗିରଫ ପରେ ହୋଇଥିଲା ହଙ୍ଗାମା। ଅଧପନ୍ତରିଆ ଓଭରହେଡ୍ ପାଣି ଟାଙ୍କି, କେବେ ସରିବ ନିର୍ମାଣ କାମ? 4 ବର୍ଷ ହେଲାଣି ଅଧପନ୍ତରିଆ ଭାବେ ପଡ଼ି ରହିଛି ଓଭରହେଡ୍ ଟାଙ୍କି। ବସୁଧା ପ୍ରକଳ୍ପ ପାଣି ଅପେକ୍ଷାରେ ଗ୍ରାମବାସୀ। କଳାହାଣ୍ଡି ଏମ୍ ରାମପୁର ବ୍ଲକ ଫଟାମୁଣ୍ଡା ଗାଁରେ ମିଳୁନି ପାନୀୟ ଜଳ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ଠପ୍। ଆଦିବାସୀ ସଂସ୍କୃତିର ନିଆରା ପରମ୍ପରା, ପାଳିତ ହେଉଛି ଡୋକ୍ରି ଦେବୀଙ୍କ ମଣ୍ଡେଇ ଯାତ୍ରା। କଳାହାଣ୍ଡି ଜିଲ୍ଲାର ଡୋକ୍ରି ଚଞ୍ଚରାଠାରେ ଚାଲିଛି ମଣ୍ଡେଇ ଯାତ୍ରା। ଡୋକ୍ରି ଦେବୀଙ୍କ ଉପରେ ଅଗାଢ଼ ବିଶ୍ୱାସର ଏହି ପର୍ବ। ଜାନିଝାକର, କାଳିଶ ଓ ଲାଠି ଯାତ୍ରା ସହ ଚାଲିଛି ପୂଜାର୍ଚ୍ଚନା। ଭାଲେଣ୍ଟାଇନ୍ ଡେରେ ଦେଖିବା ନିଚ୍ଛକ ଭଲ ପାଇବାର ନିଦର୍ଶନ। ବୟସର ସାହାନ୍ୟରେ ବି ଅତୁଟ ରହିଛି ପ୍ରେମ। ଆସିକା ବ୍ଲକ ଜଗଡ଼ଇ ଗାଁର 80 ବର୍ଷୀୟ ମୋହନ ଓ ଶଶିକଳାଙ୍କ ଅତୁଟ ପ୍ରେମ କାହାଣୀ। 10 ବର୍ଷ ବୟସରେ ହୋଇଥିଲା ବାଲ୍ୟ ବିବାହ, ପରିଣତର ବୟସରେ ବି ଅଛନ୍ତି ଏକାଠି। ଅନ୍ୟଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏବଂ ରାତି ପାହିଲେ ଜାଗର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସୁରୁଖୁରୁରେ ନୀତିକାନ୍ତି ପାଇଁ ଲିଙ୍ଗରାଜ ମନ୍ଦିର ସହିତ ଭଦ୍ରକ ଆରଡ଼ି ଓ କଟକ ଧବଳେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀ ଲୋକନାଥ ପୀଠରେ ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ ବ୍ୟାପକ ପୋଲିସ ଫୋର୍ସ।